ଐତିହ୍ୟ ପର୍ଯ୍ୟଟନ ସହର ପୁରୀ, ଆଉ ସେଠାରେ ଚାଲୁଛି ସେକ୍ସ କାରବାର। ସ୍ୱାମୀ ସ୍ତ୍ରୀ ପରିଚୟ ଦେଇ ରହୁଥିବା ଜଣେ ଦମ୍ପତି ଯୁବତୀମାନଙ୍କୁ ଅନୈତିକ କାର୍ଯ୍ୟରେ ଲଗାଉଛନ୍ତି, ଆଉ ତାଙ୍କ ସହିତ ଧରାପଡ଼ିଛନ୍ତି ଏସବୁ ଗରାଖମାନେ। ପୁରୀ ବାସେଳି ସାହିରେ ଏନେଇ ସୂଚନା ଦେଇଛନ୍ତି ପୋଲିସ।
ଖବର ମିଳିଥିଲା ଯେ ପାଇକ ସାହିରେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଘରେ ସେକ୍ସ୍ ରାକେଟ୍ ଚାଲୁଛି। ଏହି ଖବରକୁ ଆଧାର କରି ବାସେଳି ସାହି ଥାନାର ଗୋଟେ ପୋଲିସ ଟିମ୍ ଉକ୍ତ ଘରେ ରେଡ୍ କରିଥିଲା। ଆଉ ରେଡ୍ ସମୟରେ ଆମେ ସେଠୁ ଅସଂଯତ ଅବସ୍ଥାରେ କିଛି ସ୍ତ୍ରୀ ଓ ପୁରୁଷଙ୍କୁ ଆମେ ଧରିଥିଲୁ। ଆଉ ଏ ବାବଦରେ ଆମର ବାସେଳି ସାହି ଥାନାରେ 265 ନମ୍ବର କେସ୍ ହେଇଛି under section 3457 Immoral Trafficking Act। ଆଉ ପ୍ରାରମ୍ଭିକ ତଦନ୍ତରେ ଯାହା ଜଣାପଡ଼ିଥିଲା, ସେଠି ଦୁଇ ଜଣ ବ୍ୟକ୍ତି ନିଜକୁ ସ୍ୱାମୀ ସ୍ତ୍ରୀ ପରିଚୟ ଦେଇ ରହୁଥିଲେ ଆଉ ସେମାନେ ବାହାରୁ ଝିଅ ଆଣିକି ଏଇ ଇମୋରାଲ ଟ୍ରାଫିକିଂ ଆକ୍ଟିଭିଟି ସବୁ କରୁଥିଲେ। ଆଉ ଆମେ 6 ଜଣଙ୍କୁ ଆରେଷ୍ଟ କରିଛୁ ଆଉ ସେ ମଧ୍ୟରୁ ଜଣେ ମହିଳା ବି ଅଛନ୍ତି। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଆଉ ତାଙ୍କଠୁ ଗୋଟିଏ କାର୍, ଚାରୋଟି ବାଇକ୍, ପାଞ୍ଚଟି ଫୋନ୍, 5000 ଟଙ୍କା ଆଉ ୟୁଜ୍ଡ ଅନୟୁଜ୍ଡ କଣ୍ଡମ୍ସ ଆଉ କିଛି ଷ୍ଟିମୁଲାଣ୍ଟ, ସେକ୍ସ ଷ୍ଟିମୁଲାଣ୍ଟ ମେଡିସିନ ଜବତ କରାଯାଇଛି।
ମିଳିଥିବା ସୂଚନା ଅନୁଯାୟୀ ଗତକାଲି ରାତିରେ ପୋଲିସ ରେଡ୍ କରିଥିଲା ଏବଂ ଦୁଇ ରୂପଜୀବୀଙ୍କ ସହିତ ଦଲାଲ ସାଜିଥିବା ସ୍ୱାମୀ ସ୍ତ୍ରୀ ଏବଂ 6 ଜଣ କଷ୍ଟମରମାନଙ୍କୁ ମଧ୍ୟ ପୋଲିସ ସେଠାରୁ ଗିରଫ କରିଛି, ଯେଉଁଥିରୁ 4 ଜଣ ସ୍ଥାନୀୟ ଅଞ୍ଚଳର ଥିବାବେଳେ 2 ଜଣ ଗଞ୍ଜାମରୁ ଅଟନ୍ତି। ଆଉ ଏହା ସହିତ 4ଟି ବାଇକ୍, ଗୋଟିଏ କାର୍ ଆଉ କିଛି ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ ହୋଇଛି। ପୁରୀରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।